ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିଶାଇୟ 9 ଅଧ୍ୟାୟ 8 ପଦରୁ 10 ଅଧ୍ୟାୟ 4 ପଦ ପର୍ଯ୍ୟନ୍ତ ପାଠ କରିବା। ଜାକବ ମଧ୍ୟକୁ ପ୍ରଭୁ ଏକ ବାକ୍ୟ ପ୍ରେରଣ କଲେ ଓ ତାହା ଇସ୍ରାଏଲ ଉପରେ ପଡ଼ିଅଛି। ପୁଣି ସମସ୍ତ ଲୋକ, ଇଫ୍ରଇମ୍ ଶମରିୟାର ନିବାସୀମାନେ ହିଁ ତାହା ଜାଣିବେ। ସେମାନେ ଅହଙ୍କାରରେ ଓ ଦର୍ପଚିତ୍ତରେ କହନ୍ତି, ଇଟା ସବୁ ପଡ଼ି ଯାଇଅଛି ନିଶ୍ଚୟ, ମାତ୍ର ଆମେମାନେ ଇଟା ପ୍ରସ୍ତରରେ ନିର୍ମାଣ କରିବା। ଡିମ୍ବିରି ବୃକ୍ଷ ସବୁ ହଣା ଯାଇଅଛି ନିଶ୍ଚୟ, ମାତ୍ର ତାହା ଆମମାନେ ତହିଁ ପରିବର୍ତ୍ତରେ ଏରସ ବୃକ୍ଷ ବଢ଼ାଇବା। ଏହେତୁ ସଦାପ୍ରଭୁ ତାହାର ପ୍ରତିକୂଳରେ ରଶ୍ଚିନର ବିପକ୍ଷଗଣକୁ ଉନ୍ନତ କରିବେ ଓ ତାର ଶତ୍ରୁଗଣକୁ ଉତ୍ତେଜିତ କରିବେ। ସମ୍ମୁଖରେ ଅରାମୀୟମାନେ ଓ ପଶ୍ଚାତରେ ପଲେଷ୍ଟିୟମାନେ ହେବେ, ଆଉ ସେମାନେ ପ୍ରସାରିତ ମୁଖରେ ଇସ୍ରାଏଲକୁ ଗ୍ରାସ କରିବେ। ଏସବୁ ହେଲେ ହେଁ ତାହାଙ୍କର କ୍ରୋଧ ନିବୃତ୍ତ ହୁଏ ନାହିଁ, ମାତ୍ର ତାହାଙ୍କର ହସ୍ତ ପୂର୍ବ ପରି ବିସ୍ତାରିତ ହୋଇ ରହିଅଛି। ତଥାପି ଲୋକମାନଙ୍କୁ ଯେ ପ୍ରହାର କରିଅଛନ୍ତି, ତାହାଙ୍କ ନିକଟକୁ ସେମାନେ ଫେରି ନାହାନ୍ତି, କିମ୍ବା ସେମାନେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଅନ୍ୱେଷଣ କରିନାହାନ୍ତି। ଏହେତୁ ସଦାପ୍ରଭୁ ଇସ୍ରାଏଲର ମସ୍ତକ ଓ ଲାଙ୍ଗୁଡ଼, ତାଳବାହୁଙ୍ଗା ଓ ଜଳଜ ତୃଣ ଏକା ଦିନରେ କାଟି ପକାଇବେ। ପ୍ରାଚୀନ ଓ ସମ୍ଭ୍ରାନ୍ତ ଲୋକ ସେହି ମସ୍ତକ, ପୁଣି ମିଥ୍ୟା ଶିକ୍ଷାଦାୟୀ ଭବିଷ୍ୟତ ବକ୍ତା ଲାଙ୍ଗୁଳ। କାରଣ ଏହି ଲୋକମାନଙ୍କର ପଥ ପ୍ରଦର୍ଶକମାନେ ସେମାନଙ୍କୁ ଭ୍ରାନ୍ତ କରନ୍ତି, ପୁଣି ଯେଉଁମାନେ ସେମାନଙ୍କ ଦ୍ୱାରା ପଥ କଢ଼ାଇ ଯାଆନ୍ତି, ସେମାନେ ବିନଷ୍ଟ ହୁଅନ୍ତି। ଏଣୁ ସଦାପ୍ରଭୁ ସେମାନଙ୍କର ଯୁବକମାନଙ୍କଠାରେ ଆନନ୍ଦ କରିବେ ନାହିଁ, କିମ୍ବା ସେମାନଙ୍କର ପିତୃହୀନ ବାଳକ ଓ ବିଧବାଗଣ ପ୍ରତି ଦୟା କରିବେ ନାହିଁ। ଯେହେତୁ ପ୍ରତ୍ୟେକ ଲୋକ ଧର୍ମହୀନ ଓ ଦୁରାଚାରୀ ଓ ପ୍ରତ୍ୟେକ ମୁଖ ମୃଢ଼ତାର ଭାଷୀ। ଏସବୁ ହେଲେ ହେଁ ତାହାଙ୍କର କ୍ରୋଧ ନିବୃତ୍ତ ହୁଏ ନାହିଁ, ମାତ୍ର ତାହାଙ୍କର ହସ୍ତ ପୂର୍ବ ପରି ବିସ୍ତାରିତ ହୋଇ ରହିଅଛି। ଏହେତୁ ଦୁଷ୍ଟତା ଅଗ୍ନି ପରି ଜଳେ, ତାହା କାନକଳି ଓ କଣ୍ଟକ ବୃକ୍ଷ ଗ୍ରାସ କରେ। ଆହୁରି ତାହା ବନର ନିବିଡ଼ ସ୍ଥାନରେ ଜଳି ଘନ ମେଘ ତୁଲ୍ୟ ଧୂପ ହୋଇ ଉପରକୁ ଉଠେ। ସୈନ୍ୟାଧିପତି ସଦାପ୍ରଭୁଙ୍କର କୋପରେ ଦେଶ ଦଗ୍ଧ ହୋଇଅଛି, ମଧ୍ୟ ଲୋକମାନେ ଅଗ୍ନି ପାଇଁ କାଷ୍ଠ ତୁଲ୍ୟ ଅଟନ୍ତି। କେହି ଆପଣା ଭ୍ରାତାକୁ ଦୟା କରେ ନାହିଁ। ତହିଁରେ ଲୋକେ ଦକ୍ଷିଣ ହସ୍ତରେ ଛଡ଼ାଇବେ, ପୁଣି କ୍ଷୁଧିତ ହେବେ। ପୁଣି ବାମ ହସ୍ତରେ ଭୋଜନ କରିବେ ଓ ତୃପ୍ତ ନହିବେ। ସେମାନେ ପ୍ରତ୍ୟେକ ଆପଣା ଆପଣା ବାହୁର ମାଂସ ଭୋଜନ କରିବେ। ମନସୀ ଇଫ୍ରହିମର ଓ ଇଫ୍ରହିମ ମନସୀର, ପୁଣି ସେମାନେ ଏକତ୍ର ହୋଇ ଯିହୁଦାର ପ୍ରତିକୂଳ ହେବେ। ଏସବୁ ହେଲେ ହେଁ ତାହାଙ୍କର କ୍ରୋଧ ନିବୃତ୍ତ ହୁଏ ନାହିଁ, ମାତ୍ର ତାହାଙ୍କର ହସ୍ତ ପୂର୍ବ ପରି ବିସ୍ତାରିତ ହୋଇଅଛି। ଯେଉଁମାନେ ଅଧର୍ମ ବ୍ୟବସ୍ଥା ସ୍ଥାପନ କରନ୍ତି ଓ ଯେଉଁ ଲେଖକମାନେ ଉପଦ୍ରବର କଥା ଲେଖନ୍ତି, ସେମାନେ ସନ୍ତାପର ପାତ୍ର। ସେମାନେ ବିଧବାମାନଙ୍କୁ ଆପଣମାନଙ୍କର ଲୁଟଦ୍ରବ୍ୟ ସ୍ୱରୂପ କରିବା ପାଇଁ, ପିତୃହୀନମାନଙ୍କୁ ଆପଣମାନଙ୍କର ମୃଗୟା ସ୍ୱରୂପ କରିବା ପାଇଁ ଦରିଦ୍ରମାନଙ୍କୁ ନ୍ୟାୟ ବିଚାରରୁ ଫେରାଇ ଦିଅନ୍ତି ଓ ମୋହର ଦୁଃଖୀ ଲୋକମାନଙ୍କର ଅଧିକାର ହରଣ କରନ୍ତି। ତେଣୁ ପ୍ରତିଫଳ ଦେବାର ଦିନରେ ଓ ଦୂରରୁ ଆସନ୍ତା ବିନାଶ ସମୟରେ ତୁମେମାନେ କ'ଣ କରିବ? ସାହାଯ୍ୟ ନିମନ୍ତେ ତୁମେମାନେ କାହା ନିକଟକୁ ପଳାଇବ ଓ ତୁମମାନଙ୍କର ପ୍ରତାପ କେଉଁଠାରେ ରଖିବ? ସେମାନେ କେବଳ ବନ୍ଦୀ ଲୋକମାନଙ୍କର ପଦ ତଳେ ନତ ହେବେ ଓ ହତ ଲୋକମାନଙ୍କର ତଳେ ପଡ଼ିବେ। ଏସବୁ ହେଲେ ହେଁ ତାହାଙ୍କର କ୍ରୋଧ ନିବୃତ୍ତ ହୁଏ ନାହିଁ, ମାତ୍ର ତାହାଙ୍କର ହସ୍ତ ପୂର୍ବ ପରି ବିସ୍ତାରିତ ହୋଇ ରହିଅଛି। ଆସନ୍ତୁ ଦେଖିବା, ଆଜିର ଏହି ପଠିତ ବାକ୍ୟରୁ ଆମେ କ'ଣ ବୁଝୁଛୁ। ଆଜିର ପ୍ରସଙ୍ଗ ହେଉଛି ଏକ ଗୀତ, ଯାହାକି ଘୋଷା ଦ୍ୱାରା ଚାରିଟି ପଦରେ ବିଭାଜ୍ୟ ହୋଇଅଛି। ଏହିସବୁ ହେଲେ ହେଁ ତାହାଙ୍କର କ୍ରୋଧ ନିବୃତ୍ତ ହୁଏ ନାହିଁ, ମାତ୍ର ତାହାଙ୍କର ହସ୍ତ ପୂର୍ବ ପରି ବିସ୍ତାରିତ ହୋଇ ରହିଅଛି। ଚତୁର୍ଥ ପଦ ସମ୍ବୋଧନ କରେ ଯେ ଏହି ଜାତୀୟ ବିପତ୍ତିର ଯନ୍ତ୍ରଣା ଇସ୍ରାଏଲର ଗର୍ବ ଦ୍ୱାରା ହୋଇଥିଲା। ରାଜନୈତିକ ପତନର କାରଣ ନେତାମାନଙ୍କର ପାପ, ସାମାଜିକ ବିଭ୍ରାଟ, ଘୃଣା ଦ୍ୱାରା ସୃଷ୍ଟି ହେଲା ଏବଂ ନୈତିକ ଦୁର୍ନୀତି, ଅଧାର୍ମିକତା ଦ୍ୱାରା ସୃଷ୍ଟି ହେଲା। ଈଶ୍ୱର ନିଶ୍ଚିତ ଯିହୁଦାର ଅଧାର୍ମିକ ସମାଜକୁ ବିଚାର କରିବେ, ଯାହାଙ୍କ ଦ୍ୱାରା ଦୁର୍ବଳ ଲୋକମାନେ ଦଳିତ ଓ ମାର୍ଜିତ ହେଉଥିଲେ। ଆସନ୍ତୁ, ଏହି ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ଏହା ଆମେ ଦେଖିବା। ଈଶ୍ୱର ଯିଏକି ବିଚାରକୁ ସମ୍ପାଦନ କରନ୍ତି, ଇସ୍ରାଏଲୀୟମାନେ ନିଜର ଚତୁଃପାର୍ଶ୍ୱରେ ଥିବା ଦେଶକୁ ଭୟ ନ କରି ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ। ଆମମାନେ ମଧ୍ୟ ସତର୍କ ହୋଇ ଈଶ୍ୱରଙ୍କ ସହ ଆମର ସମ୍ପର୍କକୁ ଧ୍ୟାନ ଦେଉ, ଯାହାକି ଶ୍ରେଷ୍ଠ ଓ ଅଗ୍ରବର୍ତ୍ତୀ। ଯଦି ବା ବିଚାର ମଧ୍ୟରେ ଇସ୍ରାଏଲୀୟମାନେ ମନ ପରିବର୍ତ୍ତନ କଲେ ନାହିଁ, ବରଂ ଏକ ବଡ଼ ପାପରେ ଧରାପଡ଼ି ବିଚାରିତ ହେଲେ। ଆମ ପାପର ପୁନରୁକ୍ତି ପରିଣାମ ହୋଇପାରେ ଈଶ୍ୱରଙ୍କର ବାରମ୍ବାର ବିଚାର। ଆମର ବାରମ୍ବାର ପାପର ଚକ୍ରକୁ ବିନା ମନ ପରିବର୍ତ୍ତନ ଦ୍ୱାରା ଭାଙ୍ଗି ହୋଇପାରିବ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପରମେଶ୍ୱର, ଆମମାନଙ୍କୁ ସାହାଯ୍ୟ କର ଯେପରିକି ଆମମାନେ ସମସ୍ତ ପାପକୁ ପରିତ୍ୟାଗ କରିବୁ, ଯେଉଁ ପାପ କି ତୁମକୁ ଅସମ୍ମାନିତ କରୁଅଛି, ଦୁଃଖ ଦେଉଅଛି। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।